ଯଦି ଦେଖିବା ଲାଷ୍ଟ 6 ଆୱାରରେ ଦାନା ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦାନା ମୁଭ୍ କରୁଥିଲା 13 କିଲୋମିଟର ପର ଆୱାରରେ, ଆଉ ବର୍ତ୍ତମାନ ଏବେ ସେ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି ଆଉ 100 kilometre east south east of Paradip ଠାରୁ ରହିଛି ଆଉ ଧାମରା ଠାରୁ 130 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଆଉ ସାଗର ଆଇଲାଣ୍ଡ ଠାରୁ 210 କିଲୋମିଟର ସାଉଥ ସାଉଥ ୱେଷ୍ଟରେ ରହିଛି। ଆଉ ଏବେ ବି ତାର movement mostly north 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 westward ହବାର ସମ୍ଭାବନା ରହିଛି। ଆଉ ଓଡ଼ିଶା କ୍ରସ୍, ଆମେ ଯେମିତି କହିଥିଲୁ, ଓଡ଼ିଶା କ୍ରସ୍ ସେମିତି କ୍ରସ୍ କରିବାର ସମ୍ଭାବନା ରହିଛି ଆଜି ମିଡ୍ ନାଇଟ୍ରୁ କାଲି ସକାଳ ଭିତରେ। ଆଉ କ୍ରସ୍ କରିବ କ୍ଲୋଜ୍ ଟୁ ପାଖାପାଖି ଆମର ଭିତରକନିକା ଆଉ ଧାମରା ପାଖରେ ହିଁ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲା ବେଳେ ସିଭିୟର ସାଇକ୍ଲୋନ ହେଇ ଷ୍ଟର୍ମ ହୋଇ କ୍ରସ୍ କରିବ ଆଉ ସେତେବେଳେ ପବନର ଗତି 100ରୁ 110 ଆଉ ଗଷ୍ଟିଂ ଟୁ 120 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ବର୍ଷା ଏବେ ଆରମ୍ଭ ହେଇଗଲାଣି। ଯଦି ଦେଖିବା ପାରାଦୀପରେ 26.8 ମିଲିମିଟର ଆଉ ଚାନ୍ଦବାଲିରେ 25.6 millimetre rain ହେଇଛି। ତାମାନେ ସାଇକ୍ଲୋନର ପ୍ରଭାବ ଧୀରେ ଧୀରେ ବଢି ଚାଲିଛି, ଇଭିନ୍ ଜୁଆର ବି ବଢି ଚାଲିଛି। ଆଉ ବର୍ଷା ରାତିରେ ବଢିବ, ପବନ ବି ବଢିବ ଆଉ ପୁରା ରାତି ଆଜି ବର୍ଷା ପବନ ରହିବ ଆଉ ଜୁଆର ବି, ସମୁଦ୍ର ଫୁଲିବାର ବି ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ପ୍ରୋସେସ ଏବେ ତ ଏମିତି କହିବାନି କି ଏବେ ଆରମ୍ଭ ହେଇଗଲାଣି ବୋଲି, କିଛି ଆରମ୍ଭ ହେଇନି, କିନ୍ତୁ ସେଟା ଗୋଟେ ବଡ ସିଷ୍ଟମ ଥାଏ, ଲ୍ୟାଣ୍ଡଫଲ୍ ଧୀରେ ଧୀରେ ହୁଏ ଆଉ ଏଇଟା ଟାଇମ ବି ଲାଗେ। ଆଉ ଜେନେରାଲି ସାଇକ୍ଲୋନର 6 ଘଣ୍ଟା ପୂର୍ବରୁ ବା 6 ଘଣ୍ଟା ପରେ ବି ବର୍ଷା ଆଉ ୱିଣ୍ଡ ସ୍ପିଡର ଗତି ବଢି ଚାଲେ, ବର୍ଷା ବି ବଢି ଚାଲେ। ସେଥିପାଇଁ ଆମେ ଅପେକ୍ଷା କରୁଛୁ, ରାତି ଯାକ ବର୍ଷା ଆଉ ପବନ ବଢିବାର ସମ୍ଭାବନା ରହିଛି ଆଉ ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେଲେ ଆପଣଙ୍କୁ ଇନଫର୍ମ କରାଯିବ। ପବନର ବେଗ ବଢିବା ଷ୍ଟାର୍ଟ ହେଇଗଲାଣି। ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଧୀରେ ଧୀରେ ବଢୁଛି ଆଉ ବର୍ଷା ବି ଆରମ୍ଭ ହେଇଗଲାଣି, ବର୍ଷା ବି ହେଇ ଚାଲିଲାଣି।